କିନ୍ତୁ ଆଜି କଞ୍ଚା ଆଳୁରେ ଫଟାଫଟ ବନିଯାଉଥିବା ସୁପର ଟେଷ୍ଟି ଆଳୁ ପରଟାର ରେସିପି ଆପଣଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନମସ୍କାର, ମୁଁ ରାଜେଶ୍ୱରୀ, ଆପଣଙ୍କୁ ଶ୍ରୀକ୍ଷେତ୍ର ଭୋ ରାଜେଶ୍ୱରୀକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବା ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆହୁରି ନୂଆ ନୂଆ ରେସିପି ଆପଣ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିନେବା ଆଜିର ଏହି ଆଳୁ ପରଟାର ରେସିପି।
ତ ଆଳୁ ପରଟା ବନେଇବା ପାଇଁ ଏଠାରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁକୁ ନେଇଯାଇଛି। ଏହିପରି ସ୍ମଲ୍ ସାଇଜ୍ର ଗ୍ରେଟର ସାହାଯ୍ୟରେ ଏବେ ସବୁ ଆଳୁକୁ ଗ୍ରେଟ୍ କରିନେବା ଭଲ ଭାବରେ। ଏଠାରେ ଏବେ ଦେଖନ୍ତୁ, ଦୁଇଟି ଯାକ କଞ୍ଚା ଆଳୁକୁ ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଏବେ ଏଥିରେ ଗୋଟେ କପ୍ ଭଳି ଆମର ନର୍ମାଲ୍ ଅଟାକୁ ଦେଇଦେବା। ଏବେ ଆଳୁ ସହିତ ଅଟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏଠାରେ ଏବେ ଆଳୁ ଏବଂ ଅଟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଏଥିରେ ଗୋଟେ ଚାମଚ ଚିଲି ଫ୍ଲେକ୍ସକୁ ଦେଇଦେବା, ହାଫ୍ ଚାମଚ ଭଳି ଗୋଲମରିଚର ଗୁଣ୍ଡକୁ ଦେଇଦେବା। ଏବେ ହାତରେ ଅଳ୍ପ କିଛି ଜୁଆଣି ନେଇ ତାକୁ ଟିକେ କ୍ରସ୍ କରିକି ଦେଇଦେବା। ଏହାଦ୍ୱାରା ଜୁଆଣିର ଭଲ ଫ୍ଲେଭର ଆସିଥାଏ। ଏବେ ଦେଇଦେବା ହାଫ୍ ଚାମଚ ଭଳି ଭଜା ଜିରା ଗୁଣ୍ଡ ଏବଂ ହାଫ୍ ଚାମଚ ଧନିଆ ପାଉଡ଼ର। ଏବେ ଅଳ୍ପ କିଛି ଚାଟ୍ ମସଲାକୁ ମୁଁ ଦେଇଦେଇଛି। ଏହାପରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଏବେ ଦେଇଦେବା କିଛି କଟା ଧନିଆ ପତ୍ର, ଏହାଦ୍ୱାରା ବଢ଼ିଆ ଫ୍ଲେଭର ଆସିଥାଏ। ଏବଂ 2 ଚାମଚ ଭଳି ଆମର ନର୍ମାଲ କୁକିଂ ତେଲକୁ ଦେଇଦେବା। ଏବେ ସେଥିରେ ଆଉ ଗୋଟେ କପ୍ ଅଟାକୁ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ହାତରେ ମିକ୍ସ କରିନେବା ଅଟା ସହିତ। ଏଠି ଆମର ସବୁ ମସଲା ଏବଂ ଅଟା ଭଲ ଭାବରେ ମିକ୍ସ କରିନେଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଚକଡ଼ି ନେବା ଏବଂ ଗୋଟେ do ବନେଇ ନେବା। ଏଠି ଧ୍ୟାନ ରଖିକି ପାଣି ଆଡ଼୍ କରିବେ, ଯେହେତୁ ଆମେ କଞ୍ଚା ଆଳୁକୁ ନେଇଛେ ତ ଆଳୁରେ ମଧ୍ୟ ମଶ୍ଚର ଥାଏ, ତେଣୁକରି ଅଳ୍ପ ଅଳ୍ପ ପାଣି ଦେବେ, ନହେଲେ ତ do ଆମର ପୁରା ପାଣିଆ ହେଇଯିବ। ଏଠି ଏବେ ଦେଖନ୍ତୁ, ମୁଁ ଚକଟିକି ଭଲ ଭାବରେ ଗୋଟେ do ବନେଇ ନେଇଛି। ଏବେ ୟା ଉପରେ ଅଳ୍ପ କିଛି ତେଲକୁ ଦେଇଦେବା, ଆଉ ଟିକେ ସମୟ ଭଲ ଭାବରେ ଚକଟି ନେବା ଏବଂ ୟାକୁ କଭର୍ କରି ବେଶୀ ନାହିଁ, ମାତ୍ର 3ରୁ 4 ମିନିଟ୍ ପାଇଁ ସାଇଡ଼୍ରେ ରଖିନେବା। ଏଠାରେ ଏବେ 3-4 ମିନିଟ୍ ପରେ ଦେଖନ୍ତୁ, ଅଟା ଆମର ବଢ଼ିଆ ସେ ସେଟ୍ ହୋଇଯାଇଛି। ଏଥିରୁ ଅଳ୍ପ କିଛି ନେଇ, ନା ବେଶୀ ବଡ଼ ସାଇଜ୍ ନା ଛୋଟ ସାଇଜ୍, ମିଡ଼ିୟମ୍ ସାଇଜ୍ର ଏହିପରି do ବନେଇ ନେବା। ଏଠାରେ ଦେଖନ୍ତୁ, ମୁଁ ସବୁକୁ ବନେଇ ନେଇଛି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଅଳ୍ପ କିଛି ଶୁଖା ଅଟାକୁ ପକାଇ ନେବା ଏବଂ ଗୋଟିଏ do ନେଇ ତାକୁ ଭଲ ଭାବରେ ରାଉଣ୍ଡ କରିକି ବେଲି ନେବା। ଆପଣ ଯଦି ବିଗିନର୍ସ ହେଇଥିବେ, ମୁଁ ଯେଉଁଭଳି ଭାବରେ ଦେଖେଇଛି ସେହିପରି ଡୋକୁ ପ୍ରଥମେ ପୁରା ରାଉଣ୍ଡ ସେପ୍ କରିନେବେ। ତାପରେ ଡୋରେ ଭଲ ଭାବରେ ଶୁଖା ଅଟାକୁ ଲଗାଇ ନେବେ ଚାରିପଟ। ଏହାପରେ ବେଲିବେ, ଦେଖିବେ ଆପଣଙ୍କର ଆରାମସେ ପୁରା ରାଉଣ୍ଡ ହେଇକି ବେଲି ହେବ। ଏଠି ଏବେ ମୁଁ ଗୋଟେ ରୁଟିକୁ ଭଲ ଭାବରେ ବେଲି ନେଇଛି। ଏବେ ତା ଉପରେ କିଛି ତେଲକୁ ଦେଇଦେବା ଏବଂ ଏହିପରି ବ୍ରସ୍ ସାହାଯ୍ୟରେ ରୁଟିର ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏଠି ମୁଁ ପରଟାକୁ ଆଜି ଯେହେତୁ ସ୍କୋୟାର ସାଇଜ୍ରେ ବନାଉଛି, ଏହିପରି ଚାରିପଟୁ ଭଲ ଭାବରେ ଫୋଲ୍ଡ କରିନେବା ଏବଂ ଏହାକୁ ଗୋଟିଏ ସ୍କୋୟାର ସାଇଜ୍ର ବକ୍ସ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ବକ୍ସ ବନେଇ ନେଇଛି। ଏବେ ଶୁଖା ଅଟାକୁ ଦେଇ ତାକୁ ଭଲ ଭାବରେ ଚାରିପଟୁ ବେଲି ନେବା। ଆପଣ ତ ଆଳୁ ମସଲା ଷ୍ଟଫିଂ ଦିଆ ପରଟା ବହୁତ ହିଁ ଖାଇଥିବେ, କିନ୍ତୁ ଏହିପରି କଞ୍ଚା ଆଳୁରେ ଗୋଟେ ଥର ବନେଇକି ଟ୍ରାଏ କରନ୍ତୁ। ଏଇଟା ବନେଇବା ବହୁତ ଇଜି ମଧ୍ୟ ଏବଂ ବହୁତ ଜଲ୍ଦି ମଧ୍ୟ ବନିଯାଇଥାଏ ଏବଂ ଏହାକୁ ସକାଳର ବ୍ରେକଫାଷ୍ଟ, ରାତିରେ ଡିନର ଭାବରେ ଆରାମସେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଠି ଏବେ ଦେଖନ୍ତୁ, ଗୋଟେକୁ ମୁଁ ଚାରିପଟୁ ଭଲ ଭାବରେ ବେଲି ନେଇଛି ସ୍କୋୟାର ସାଇଜ୍ରେ। ଏବେ ଆଉ ଗୋଟେକୁ ମଧ୍ୟ ସେହିପରି ଭଲ ଭାବରେ ବେଲି ନେଉଛି। ଏହି ପରଟାକୁ ଆପଣ ନର୍ମାଲ ଦହି, କଚୁମ୍ବର, ରାଇତା କିମ୍ବା ଟମାଟୋ କ୍ୟାଚଅପ୍ କିମ୍ବା ଆପଣଙ୍କର ଯେକୌଣସି ଫେଭରାଇଟ୍ ତରକାରୀ ସହିତ ବନେଇକି ଏହାକୁ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ଏହି ପରଟାକୁ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆପଣ ଏହାକୁ ଲଞ୍ଚ ବକ୍ସରେ ମଧ୍ୟ ନେଇପାରିବେ। ଏଠାରେ ମୁଁ ଏବେ ସବୁ ପରଟାକୁ ସ୍କୋୟାର ସାଇଜ୍ରେ ଭଲ ଭାବରେ ବେଲି ନେଇଛି। ଏଠାରେ ଏବେ ଗ୍ୟାସ୍ ଅନ୍ କରି ମୁଁ ତାୱାକୁ ଗରମ କରି ନେଇଛି। ଏବେ ପରଟାକୁ ପକାଇ କିଛି ସେକେଣ୍ଡ ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଟିକେ ହେଇ ଆସିଲେ ଆର ପଟ ସାଇଡ଼୍କୁ ଓଲଟେଇ ଦେବା ଏବଂ ପରଟାର ଚାରିପଟେ ତେଲ କିମ୍ବା ଘିଅ ଭଲ ଭାବରେ ସ୍ପ୍ରେଡ଼୍ କରିକି ଲଗାଇ ନେବା। ଏଠି ମୁଁ ତେଲକୁ ଲଗାଇ ନେଇଛି। ସେହିପରି ଆରପଟ ସାଇଡ଼୍ରେ ମଧ୍ୟ ଭଲ ଭାବରେ ତେଲ କିମ୍ବା ଘିଅକୁ ଲଗାଇ ନେବା। ଏଠି ଏବେ ପରଟାକୁ ଦୁଇ ପଟ ସାଇଡ଼୍ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଟିକେ ସେକି ନେବା। ଏଠାରେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ମୋର ଭଲ ଭାବରେ ହୋଇଯାଇଛି। ଏବେ ମୁଁ ପରଟାକୁ କାଢ଼ି ନେଉଛି। ସେହିପରି ସବୁ ପରଟାକୁ ବନେଇ ନେବା। ଏଠାରେ ଏବେ ସବୁ ପରଟାକୁ ମୁଁ ବନେଇକି ଗୋଟିଏ ପ୍ଲେଟ୍କୁ ସର୍ଭ କରି ନେଇଛି। ଦେଖନ୍ତୁ, ପରଟାର ଉପର କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଚିଲି ଫ୍ଲେକ୍ସ ଆଉ ଧନିଆ ପତ୍ରକୁ ଆଡ଼୍ କରିଛେ, ତ ସେଥିପାଇଁ ପରଟାର ଉପର କେତେ ବଢ଼ିଆ ଦେଖାଯାଉଛି ଏବଂ କେତେ ସଫ୍ଟ ମଧ୍ୟ ଅଛି ଭିତରୁ। ଆପଣ ମଧ୍ୟ ଏହି ସୁପର ଟେଷ୍ଟି ଏବଂ ସଫ୍ଟ ପରଟା
ପରଟାକୁ ଆପଣଙ୍କର ଯେକୌଣସି ଫେଭରାଇଟ୍ ତରକାରୀ, ଚଟଣି କିମ୍ବା ରାଇତା ସହିତ ବନେଇକି ଘରେ ନିଶ୍ଚିନ୍ତ ଭାବରେ ଖାଆନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ପ୍ଲିଜ୍ ଢେର ସାରା ଭଲ ପାଇବା ଏବଂ ସପୋର୍ଟ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। Thank you.